ମୋ ସମୟରେ ରମେଶ ବାବୁ ଯିଏ ସେକ୍ରେଟାରୀ ଥିଲେ, ସେ ଅସୁସ୍ଥ, କଥା କହିପାରିଲେନି କି ଚିହ୍ନି ପାରିଲେନି। ତେଣୁ ତାଙ୍କ ପୁଅ ସୁଶାନ୍ତ କୁମାର ଜେନା ପରିଚାଳନା କରୁଥିଲେ। କିନ୍ତୁ ସେ ହିସାବ କିତାବ ନ ଦେବାରୁ, ବହୁତ ବିଭ୍ରାଟ କରିବାରୁ, ମନ ଇଚ୍ଛା ମୋର ଦସ୍ତଖତକୁ ଫର୍ଜରୀ କରି ବିଭିନ୍ନ ଆମର ପ୍ରେସିଡେଣ୍ଟ ନା ସୁପରିଟେଣ୍ଡେଣ୍ଟ ଆଉ ହୋମ୍ ମଦର, ହୋମ୍ ଫାଦରଙ୍କୁ ସେ ଆପଏଣ୍ଟମେଣ୍ଟ କରିଦେଲା। ତେଣୁ ଏ କାରଣରୁ ତାଙ୍କୁ ଆମେ ବହିଷ୍କାର କରିଥିଲୁ ଏବଂ 24/5/2017 ମସିହାରେ ଶୈଳଜା ଲେଙ୍କାକୁ ସେକ୍ରେଟାରୀ କରିଥିଲୁ। ସେ ତାପରେ ପରେ ବିଭିନ୍ନ ବିଭ୍ରାଟ ହେଇଥିଲା। ସିଏ 21/8/2022 ମସିହାରେ ଏକ ବୈଠକରେ ସେ ନିଜେ ନିଜେ ଲେଖିଲେ ଯେ ମୁଁ ଆଜି ସେଇ ଶ୍ରୀଯୁକ୍ତ ମୁକ୍ତିକାନ୍ତ ନାୟକଙ୍କୁ ସେକ୍ରେଟାରୀ ଦାୟିତ୍ୱ ଦେଲି। ତାପରେ ସେ ଆଗରୁ ଲୁଚେଇକି ରଖିଥିଲେ ଆମର ଆଶ୍ରମର ଷ୍ଟାମ୍ପ ଏବଂ ଷ୍ଟାମ୍ପ ପ୍ୟାଡ଼୍ ଏବଂ କିଛି ରେକର୍ଡ଼ସ୍, ରିଜୁଲେସନ୍ ବହି ତାକୁ ରଖିଥିଲେ। ସେୟାକୁ ୟୁଜ୍ କରିକି ସିଏ ବ୍ୟାଙ୍କରେ ନିଜେ ଯାଇକି ନେମ୍ ଆଣ୍ଡ ଟାଇଟଲ୍ ଚେଞ୍ଜ କରିଥିଲେ ମୁକ୍ତିବାନ୍ଧବ ସହିତ। ତା
ଅଗଷ୍ଟ 21ରୁ ଇଏ ସେକ୍ରେଟାରୀ ଭାର ନେଇଛି। ନେଲା ପରେ ଏଇଟା ପ୍ରଥମ ମିଟିଂ ଆଜି ଥିଲା। ଆମର ପୂର୍ବତନ ସେକ୍ରେଟାରୀ ଶୈଳଜା ଲେଙ୍କା, ସିଏ ଟିକେ ଅସନ୍ତୁଷ୍ଟ ଥିଲେ ଯେକୌଣସି କାରଣ ପାଇଁ। ଆଉ ସେଥିପାଇଁ ଆଜି ଆମର ବୈଠକ ଡକା ହେଇଥିଲା। ଆଉ ସେଥିପାଇଁ ଆମକୁ ଅଫିସରୁ ଆସିଥିଲା ଯେ କି ପ୍ରକୃତର ଆପଣଙ୍କର ଯେଉଁ ବ୍ୟାଙ୍କର ସିଗ୍ନେଚର୍ ଦିଆହେଇଛି, ଆପଣଙ୍କ ନାଁରେ ତ ଚେଞ୍ଜ କରାହେଇଛି, ଆଉ ଆପଣଙ୍କର ଜଣେ ମେମ୍ବର କମ୍ପ୍ଲେନ୍ କରିଛନ୍ତି, ଆଉ ଆମେ ତାକୁ କାହା ନାଁରେ କ'ଣ ଠିକ୍, କେଉଁଟା ଭୁଲ। ସେଥିପାଇଁ ଆଜି ସର୍ବସମ୍ମତି କ୍ରମେ ସମସ୍ତ ଉପସ୍ଥିତ ସଭ୍ୟମାନେ ପୁଣି ମୁକ୍ତିକାନ୍ତ ନାୟକଙ୍କ ଉପରେ ଭରସା କରି କହିଲେ, ଯେମିତି ସୁଚାରୁ ରୂପେ ସେ ଅଗଷ୍ଟ 21ରୁ କାର୍ଯ୍ୟ କରିଆସୁଥିଲେ, ଏବେଠାରୁ ପୁଣି ସେଇଭଳିଆ କାର୍ଯ୍ୟ କରିବେ। ଆଉ ସମସ୍ତଙ୍କୁ ନେଇକି କେମିତି ଭଲ ମନ୍ଦ ହେଇପାରିବ, କିଛି ଛୋଟ କମିଟି କରାହେଲା। ଆଉ ନୂତନ କରିକି ଜଣେ ଭାଇସ୍ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରାହେଲା। ଆଉ ଷ୍ଟାଫ୍ ମାନେ କେମିତି ଦରମା ପାଇପାରୁନାହାନ୍ତି, 6 ମାସ ହେଲା ଯେଉଁ ବନ୍ଦ ହେଇଯାଇଛି, ତ କେମିତି ଶୀଘ୍ର ଅନୁଦାନଟା ଆସିଲେ ପିଲାଙ୍କର ଖାଦ୍ୟ ଆଉ ପିଲା ଷ୍ଟାଫ୍ମାନଙ୍କର ଦରମା ସୁଚାରୁ ରୂପେ ପେମେଣ୍ଟ ହେଇପାରିବ, ସେଥିପାଇଁ ଆମେ ସମସ୍ତେ ମିଶିକି ପଦକ୍ଷେପ ନେବୁ ବୋଲି ଆଜିକାର ମିଟିଂରେ ଆଲୋଚନା କରାଗଲା।
ମରେ ତ ଛଡ଼ା ମନ୍ଦାର ମଶାଣିକୁ ଶବ ଯେବେ ମୋର ଯିବ, ତୋ ଲଗା ସିନ୍ଦୁର ମୋ ମଥାରେ ଥିବ।